ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥଂ ସାଧିକେ ଶରଣಂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅଙ୍ଗହಂ ବରିଣାନେନ ବିଧେନାହಂ ସପ୍ତମ୍ୟାಂ ସ୍ନାନ ପୟେୟୁତ ସପ୍ତ ଜନ୍ମ କୃତତ୍ ପାପାତ୍ ମୁଚ୍ୟତେ ନାତ୍ର ସଂଶୟ। ଅନେନ ବିଧିନାଷ୍ଟମ୍ୟା ସ୍ନାନ ପୟତି ଚଣ୍ଡିକା ଅଷ୍ଟବର୍ଷ ସହସ୍ରାଣି ସ୍ୱର୍ଗେ ତିଷ୍ଠନ୍ତି ମାନବା। ନବମ୍ୟାಂ ସ୍ନାନ ମାତ୍ରେଣ ଧନ ଧାନ୍ୟ ବିବର୍ଦ୍ଧିଂ ଶତଯଜ୍ଞ ଫଳ ପ୍ରାପ୍ୟ ଦୁର୍ଗା ଲୋକ ମହୀୟତେ। ଅର୍ଥ, ଯେଉଁ ଲୋକ ଏହି ସମସ୍ତ ଜଳ ଦ୍ୱାରା ସପ୍ତମୀରେ ଦେବୀଙ୍କୁ ସ୍ନାନ କରାଏ, ସେ ଶତଜନ୍ମକୃତ ପାପରୁ ମୁକ୍ତ ହୁଏ। ପୂର୍ବୋକ୍ତ ବିଧି ଅନୁସାରେ ଯେଉଁ ଲୋକ ଅଷ୍ଟମୀ ଦିନ ଦେବୀଙ୍କୁ ସ୍ନାନ କରାଏ, ସେ ବ୍ୟକ୍ତି ପାପ ଶୂନ୍ୟ ହୋଇ 8000 ବର୍ଷ ସ୍ୱର୍ଗରେ ବାସ କରେ। ଯେଉଁ ଲୋକ ନବମୀରେ ପୂର୍ବ କଥିତ ବିଧି ଅନୁସାରେ ଦେବୀଙ୍କୁ ସ୍ନାନ କରାଏ, ତାହାର ଧନ ଧାନ୍ୟ ବଢ଼େ ଏବଂ ଶତଯଜ୍ଞ ଫଳ ପାଇ ଦୁର୍ଗା ଲୋକରେ ବାସ କରେ ବୋଲି ଜାଣିବ। ହେଟା ମହାସ୍ନାନ ପ୍ରତି ଆମେ ସପ୍ତମୀ, ଅଷ୍ଟମୀ, ନବମୀ ତିନିଟା ଦିନ ମହାସ୍ନାନ କରସୁଁ। ଅନେକ ଜିନିଷ, ବହୁତ ଜିନିଷ ଅଛି ଏଥିରେ ବୋଲେ ଏନ୍ତାକରି ଚାଲିଛି। ଆଉ ସିଦ୍ଧି ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟି କୁଷ୍ମାଣ୍ଡୀତି ଚତୁଷ୍ଟକಂ, ପଞ୍ଚମ ସ୍କନ୍ଧମାତା, ଷଷ୍ଠେ କାତ୍ୟାୟନୀ ଚ, ସପ୍ତମେ କାଳରାତ୍ରି ମହାଗୌରୀ ଚାଷ୍ଟମେ, ନବମେ ସିଦ୍ଧିଦାତ୍ରୀ ଦେବୀ। ଆଜ ସିଦ୍ଧିଦାତ୍ରୀଙ୍କର ପୂଜା ହଉଛି ଏବଂ ମୃଣ୍ମୟୀ ଦେବୀ, ଦଶ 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 ଦଶଭୁଜା ଦୁର୍ଗାଙ୍କର ବି ପୂଜା ହଉଛେ। ଆର୍ ଏ ଟାଇପ୍ରେ ହଉଛି। ଆଜି ନବମୀ ପୂଜା ଇହାଦେ ହେଇକିରି ମହାସ୍ନାନ ହେଇଛେ। ମହାସ୍ନାନରେ ଭୋଗ ଲାଗ୍ବା, ଭୋଗ ହେଇକିରି ଆଳତି ହେବା, ଆଳତି ହେଇକିରି ପୂଜା ହେଇକିରି ହୋମ ହେବା। ହେଲେ ଆମର ଏନ ଗୋଟେ ପରମ୍ପରା ଅଛି। ଆଜି ଗନ୍ତିଆହାରୁ ଖଣା ଆସବା, ନରସିଂହନାଥରୁ ସେ ଖଣା ହେବା, ଗନ୍ତିଆହାରୁ ଖଣା ଆନମା, ଖଣ୍ଡା ଆନିକରି ଆମେ ଇନ କୁଷ୍ମାଣ୍ଡ ବୋଲି ଦିଆ ହେବା। ଏଇଟା ଗୋଟେ ପରମ୍ପରା ଆମର ବିନ୍ଧ୍ୟବାସିନୀଙ୍କର ପୂର୍ବରୁ ଚାଲିଛି। ଦୁର୍ଗାଙ୍କର ପୂଜା ଇଥିରୁ ଷ୍ଟାର୍ଟ କରାହେଇଛି। ଏନ୍ତା ହିସାବରେ ସବୁ ବର୍ଷ ଚାଲିଛି। ଆଉ ଜଡ଼ା ତେଲର 108 ବତିରେ ଆଳତି ହେବା, ମହା ଆଳତି, ଏବଂ ଘିଅ ବତିରେ ବି 108 108 ପଦ୍ମ ଫୁଲ, ତାଙ୍କର 108 ନାଁରେ 108 ପଦ୍ମ ଫୁଲ ବି ଅର୍ପଣ କରାହେବା। ଆଜିଟା ଏନ୍ତେ ମହତ୍ଵ ଏଇଟା। କାଲି ହଉଛି ଦଶମୀ। ଦଶମୀ ତିଥିରେ ଦଶମୀ ପୂଜା କରି ଦେଇକିରି ହୋମ ହେବା, ହୋମ ହେଇକିରି ଚାନ୍ତିପା ରାବଣ ପୂଜା। ଯେନ୍ ମହାସ୍ନାନଟା କରାହଉଛି ଆମର, ମହାସ୍ନାନ ବହୁତ ପ୍ରକାର ବହୁତ ଜିନିଷ ଅଛି। ପଞ୍ଚ ରତ୍ନ, ପଞ୍ଚ କଷାୟ, ପଞ୍ଚ ଶସ୍ୟ, ପଞ୍ଚ ଧାତୁ, ତାପରେ ପଞ୍ଚାମୃତ, ପଞ୍ଚଗବ୍ୟ, ଋକ୍, ଯଜୁ, ସାମ, ଅଥର୍ବ, ଚାରି ବେଦ, ସବୁ ଘଟରେ ପାଣି, ଅଷ୍ଟକୁମ୍ଭ, ଆଠଟା କୁମ୍ଭରେ ସବୁ ପାଣି ରଖିକିରି ସ୍ନାନ କରାହେଇ ହଉଛେ। ତାପରେ କୁଶେର ରସ, କୁଶାରୀ ରସ, ବିଷ୍ଣୁ ତୈଳ, ତିଲ ତୈଳ, ରାଜ ଦ୍ୱାର ମୃତ୍ତିକା, ରାଜା ଘରୁ ମାଟି ଆଣିକିରି ସେ ପାଣିରେ ସ୍ନାନ କରାହଉଛେ। ହସ୍ତିଶାଳ ମୃତ୍ତିକା, ବରାହ ବନ୍ୟ ଯେନ୍ ଯୁଦ୍ଧ ହେଇଥିବେ ବରାହ, ଏଥିରେ ମାଟି, ହେଥିରେ ମୃତ୍ତିକାରେ ସ୍ନାନ, ପଦ୍ମମୂଳ, କୁଶମୂଳ, ନଦୀ ସଙ୍ଗମ ମୂଳ, ବେଶ୍ୟା ଦ୍ୱାର ମାଟି, ସବୁ ମାଟି ଆଣିକରି, ସବୁ ଜିନିଷ ଆଣିକରି ତାକୁ ସ୍ନାନ କରାହଉଛି। ଗଙ୍ଗା ଜଳ, ନୃସିଂହନାଥ ଜଳ, ସମୁଦ୍ର ଜଳ, ସବୁଠାନର ଜଳ ମାନେ ବି ଆଣିକରି ସ୍ନାନ ଏନ୍ତା ଏନ୍ତା କରି ଶହ ଶହରୁ ଅଧିକା ହେବା, ସବୁ ମିଶିକରି ତାକୁ ସ୍ନାନ କରାଯାଏ। ତେଲ, ହଳଦୀ।
ଜଳଟା କେନ ଅଣା ଆସି?
ଶିଶିର ଜଳ। ଶିଶିର ଜଳଟା ଗଙ୍ଗାରୁ ଆସି, ପୁରୀରୁ ଆସି, ନରସିଂହନାଥରୁ ଆସି, ତୀର୍ଥମାନଙ୍କରୁ ଆସି, ସଙ୍ଗମ ଯେନ ନେଇଥିବା ଆମର ନଦୀ, ସେନୁ ସଙ୍ଗମ ପାଣି ଆସି। ଆଉ ଶିଶିର ଜଳଟା ବର୍ଷା ଯେନ୍ ଶୀତ ମାସର ସେ ଶିଶିର ଜଳ ବି ଆସି, ସେଟା ବି ରଖା ହେଇଛି, ସେଟା ସ୍ନାନ କରାହେସି। ହଁ, ସବୁ ଯୋଗାଡ଼ କରି କରି ଆସି। ହୀରା, ନୀଲା, ମୋତି, ମାଣିକ୍ୟ, ପଞ୍ଚରତ୍ନ ସବୁଥିରେ ଏଇଟା ସ୍ନାନ କରାହେସି। ଆମ୍ର, ଜାମ୍ବ୍ରୁ, ଜମ୍ବୁ, ଚମ୍ପକ, ଅଏଁଲା, ବକୁଳ ଇ ପାଣିକେ ବି କଷା ବନେଇକିରି ସ୍ନାନ କରାହଉଛି। ଏଇଟା ହଉଛି ମହାସ୍ନାନ, ଦେବୀଙ୍କର ମହାସ୍ନାନ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନଟା ମୁଖ୍ୟ ଜିନିଷ। 3 ଦିନଟା ସ୍ନାନ କରାହେସି। ସବୁ କ୍ଷେତ୍ରରେ କରାହେସି। ସବୁ କ୍ଷେତ୍ରରେ ଏତିକି ସୁବିଧା ନାଇଁନ, ଆମର ଇନ ଯେତିକି ସୁବିଧା କରାହେଇଛେ।
ଅନ୍ୟ ଜାଗାରେ ଟିକେ ପାଣି ଟିକେ ଛିଟି ଦେଲେ ସେଟା ହେଇଗଲା ତାମାନେ ମହାସ୍ନାନ। ଇନ ପୁରା ପୃଥକ ପୃଥକ ଭାବରେ ମହାସ୍ନାନ ହେସି। ଭଲ, ହେଟା ଗୋଟେ ଭଲ ଜିନିଷ, ସିଷ୍ଟମଟେ ଅଛି।
ମୁଇଁ ପାଇକମାଲ ସୁଭାଷ ମେହେର, ପାଇକମାଳ ଦୁର୍ଗା ପୂଜା କର୍ତ୍ତା ଅଛେ। ଆଉ ଆଜି ସିଦ୍ଧିଦାତ୍ରୀ ପୂଜା, ମହା ସ୍ନାନ ପୂଜା। ଆଜି ନବରାତ୍ରି ସିଦ୍ଧିଦାତ୍ରୀ ପୂଜା, ମହା ସ୍ନାନ ପୂଜା ହେଲା। ଆଉ ସବୁଦିନ 9 ଦିନ ତକ ମହାସ୍ନାନ ପୂଜା କରାହୁଏ, ବୁଦା ହୁଏ ମାତାଙ୍କୁ। ଭଲ ଲାଗେ। ଆଉ ଗଧାଲା ବେଲେ ଆଉ ସିଦ୍ଧିଦାତ୍ରୀ ପୂଜା ଆଜି। ଗନ୍ତିଆ ଘରୁ ଖଣ୍ଡା ବି ଆସବା ଆଉ ଆନିକିରି ଇନ ରଖାହେବା। ତାପରେ 108ଟା ଆଳତି ଦୁଇଥର ଦିଆହେବା ଆଉ ଆଳତି କରାହେବା। ନରସିଂହନାଥ ଆଜି ସିଦ୍ଧିଦାତ୍ରୀ ପୂଜା, ନରସିଂହନାଥରେ ବଲି ଦିଆହେବା। ସେ ବଲି ଖଣ୍ଡା ଆସବା ଗନ୍ତିଆ ଘରକେ। ଗନ୍ତିଆ ଘରକୁ ଆସିଲା ପରେ ଆମେ ଖଣ୍ଡା ନେଇଯିବୁ। ଖଣ୍ଡା ନେଇକିରି ଆସିକିରି ମାତା ରାନୀଙ୍କ ପାଖେ ରଖାହେବା ଆଉ ରାତି ଅଷ୍ଟ ବଲି ଦିଆହେବା। ଖଣ୍ଡା ଆସିଲା ପରେ 108ଟା ଆଳତି ଦିଆହେବା, କୃଷ୍ଣ ସ୍ନାନ ବଲି ଦିଆହେବା। ଆଉ ବଲି ସରିଲା ପରେ 108ର ବତୀର ଆଳତି ଦିଆହେବ।
ମାର ସକାଳୁ ଗାଧି ପାଧି କରି ଭଲସେ ବନାବ ଖିରି ଟିକେ, ଖିରି ବନାହେସି। ତାରପରେ ଲିଆ ଯୁଗାଡ଼ କରାହେସି, ଲିଆ ବନାହେସି। ଆଉ ହେନ କଦେଲ, ନଡ଼ିଆ, ସେଓ, ଅଙ୍ଗୁର ଜାଣା ହେବା ସେଟା ମାର ଶକ୍ତି ଯେତେ ହେବା ସେଟା ଆନବା ହେସା। ପିଠା ଖିରି ବନାହେସି, ପିଠା କରାହେସି, ଯୁଗାଡ଼ କରାହେସି, ତାରୁ ଆନା ହେସି। ଆସବା ପରେ ସେ 8:30 କେ ଏନକେ ଆସିକରି ଇନ ସବୁ ଖଞ୍ଜା କରା ଲାଗ୍ସି। ଇନ 16ଟା ସବୁ ଯୁଗାଡ଼ କରା ଲାଗ୍ସି, କେନ ଫୁଲ, କେନ ଧୂପ, କେନ ଚଉଲ, କେନ କାଣା। ତାରପରେ ଦୀପ ଜାଲବ, ସେଟା ଏଟା କରବ। ପୂଜା ହେକେ ପୂଜା ଆରମ୍ଭ ହେସି। ପୂଜା ହେଲା ପରେ ତାରପରେ ସେନ ମା କେ ସ୍ନାନ କରାବାର୍ ଲାଗି ଖଞ୍ଜା କରାହେସି। ମାର ସ୍ନାନ କରି ସାରିଲା ପରେ ସେନକେ ଯାଇକରି ଫେର ସ୍ନାନ କରାହେସି। ସେନ ସ୍ନାନ ସରିଲା ପରେ ତାର ଟିକେ ବେଲେ ରେଷ୍ଟ ନେଇକରି ମା କେ ଅନ୍ନ ଭୋଗ ଲଗାହେସି। ମାର ଅନ୍ନ ଭୋଗ ସରିଲା ପରେ ଫେର ପୂଜା ହେସି। ପୂଜା ହେଇ ସାରିଲା ପରେ ତାରପରେ ଫେର ଏଇଟା କରାହେସି, ହୋମ କରାହେସି। ହୋମ ସରିଲେ ଆଳତି ହେସି। ଆଳତି ସରିଲା ପରେ ଆମକୁ ଯିବାକେ 4:30, 4 ବାଜି ଯାଏସି।
ଆଜି ନବମୀ ପୂଜା। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚୁଦେବ ନମସ୍ତୁତେ। ଆଜି ଆମର ମହାନବମୀ ପୂଜା, ଶେଷ ପୂଜା। ଯେତେ 9 ଦିନ ଧରି ଆମେ ପୂଜା କରିସାରିଛୁ। ଏବେ ମହାସ୍ନାନ ସରିଥିଲା, ମହାସ୍ନାନ ବି କରିଛୁ। ଆଜି ଶେଷ ମହାସ୍ନାନ, କାଲି ଦଶମୀ, କାଲି ଆମର ହୋମ ହେବା। ଆଜି ଆମର ବିନ୍ଧ୍ୟବାସିନୀଙ୍କର ପୂଜା ନରସିଂହନାଥରେ ହଉଛେ। ଏବେ ମା ବିନ୍ଧ୍ୟବାସିନୀକୁ ସନ୍ଧ୍ୟାରେ ବରଣ କରାଯିବା। ରାତି 9ଟା ପରେ ବିନ୍ଧ୍ୟବାସିନୀ ଆମର ମନ୍ଦିରକୁ ଆସିବେ। ତାଙ୍କ ଆସିଲା ପରେ ମହା ବଳି ହେବ, କୁଷ୍ମାଣ୍ଡ ବଳି। କୁଷ୍ମାଣ୍ଡ ବଳି ସରିଲା ପରେ ଜଳାଚଳ 108 ବତୀ ହେବ। ଆଳତି ସରିଲା ପରେ ଆମର ହେବ। ଆଉ ଏବେ ଦୁଇଟା ଆମର ଛଅ ଛଅ ନାତି ଦୁଇଟା ଅଛନ୍। ଏମାନଙ୍କୁ ମୁଇଁ ମେଟ୍ରିକ, ଏଇଟା +2 କରୁଛନ୍। ଏମାନଙ୍କୁ ଆଗକେ ପିଢ଼ି ଲାଗି ସାଙ୍ଗେ ଶିଖାଯାଉଛି। ଆମମାନଙ୍କର ଟାଇମ୍ ତ ଆମର 40-50 ବର୍ଷ ଲେଖା ହେଇଗଲାନ ଏ ଜାଗା ସେବା କରବା। ଆଉ ଜହ ତ କିଛି କହି ନାଇଁ ପାରୁନ। ଏଇଟା ଯୁଡ଼େ ମୋର୍ ନାତି ଅଛନ୍। ଏଇଟା ଏମାନେ ଆଗକେ ପିଢ଼ି ମାନେ ଏଇଟା ବନଉଛୁ ବୋଲିକିରି ମୋର ଆଶା। ଏତ୍କି କହିକିରି ମୁଇଁ
ମାଙ୍କର ସେବା କରି କରି ବହୁତ ବଢ଼ିଆ ଲାଗୁଛି। ଆଉ ଆଗକେ ବି ଏନ୍ତା ଚାଲିଥିବା। ଦାଦାମାନେ ଆମକୁ ସବୁ ଶିଖଉଛନ୍, ଆଗକେ ଆମେ ଏନ୍ତା କରି କରି ଚାଲମୁ।
ମାର ସେବା କରବାର୍ କେ ତ ଭଲ୍ ଲାଗ୍ସି। ଆଉ ଏଇଟା ଆମେ ଆଗକେ ବିଲ୍ କର୍ମୁ, ଇହାନୁ ବିଲ୍ କରୁଛୁଁ। 4 ବରଷ ହେଲାନ ମୁଇଁ କରୁଛେଁ ମାର ସେବା, ଆଉ ଆଗକେ ବିଲ୍ କର୍ମୁ। ଦାଦାମାନେ ଯେନ୍ଟା ଶିଖଉଛନ୍ କରୁଛୁଁ ଆମେ। ଯାହା ଦିନ ଆମେ ଥିବାର୍ ତକ୍ ସେବା କରୁଥିମୁ,